ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ବନ୍ଦେ କୃଷ୍ଣମ ଜଗତଗୁରୁମ। ଯେଉଁମାନଙ୍କର ଗୁରୁ ନାହାନ୍ତି, ଯେଉଁମାନେ ଗୁରୁ କରିନାହାନ୍ତି, ଯେଉଁମାନେ ନିଜର ଗୁରୁ କିଏ ଜାଣନ୍ତି ନାହିଁ, ସେମାନେ କୃଷ୍ଣଙ୍କୁ ନିଜର ଗୁରୁ କରିବା ପାଇଁ ଶାସ୍ତ୍ର ପରାମର୍ଶ ଦେଇଛି। ଦେବାଦିଦେବ ମହାଦେବ ସମସ୍ତ ଜଗତର ଗୁରୁ। ତେଣୁ ସେଇ ମହାଦେବଙ୍କ ଚରଣରେ ଶତକୋଟି ପ୍ରଣାମ ପୂର୍ବକ ଆରମ୍ଭ କରିବା ଗୁରୁଚଳନ 2025 ବିଷୟରେ। ଦର୍ଶକ ବନ୍ଧୁ, ଯଦି ନାସ୍ତି ଗୁରୁ, ଯେପରି ଆପଣଙ୍କ ଜୀବନରେ ଗୁରୁଙ୍କର ବିନା ଆଶୀର୍ବାଦରେ ଆପଣ କୌଣସି କାର୍ଯ୍ୟରେ କଦାପି ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ, ସେହିପରି ଭାବରେ ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କର ଅଶୁଭତ୍ୱ ପ୍ରଭାବ ଦ୍ୱାରା ବା ଗୋଚରରେ ଦେବଗୁରୁ ବୃହସ୍ପତିଙ୍କର ଅଶୁଭ ଫଳ ଦ୍ୱାରା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ମହାଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶାରେ ଗୁରୁଙ୍କର ଅଶୁଭ ପ୍ରଭାବ ଦ୍ୱାରା କୌଣସି ବ୍ୟକ୍ତି ନିଜ ଜୀବନରେ ଶାନ୍ତି ପ୍ରାପ୍ତ କରିପାରେ ନାହିଁ। ଗୁରୁଙ୍କର ଅନ୍ୟ ନାମ ହେଉଛି ଜୀବ। ଜୀବ ଶବ୍ଦର ଅର୍ଥ ଧାରୟତ, ଅର୍ଥାତ୍ ଏ ଶରୀରକୁ ଜୀବ ହିଁ ଧାରଣ କରିଛି। ଧାରୟତେ ଇତି ଧର୍ମ। ଯେମିତି ମନୁଷ୍ୟ ଯଦି ଧର୍ମକୁ ଧାରଣ କରେ, ଧର୍ମ ମନୁଷ୍ୟକୁ ଧାରଣ କରିଥାଏ, ସେହିପରି ଭାବରେ ଏ ଜୀବ ଏ ଶରୀରକୁ ଧାରଣ କରିଛି। ତେଣୁ ଜୀବନର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଏ ସମସ୍ତ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଧନୁରାଶି ଓ ମୀନରାଶିର ସ୍ୱାମୀ। 2025 ମେ ମାସ 15 ତାରିଖରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ ଏବଂ ଏକ ବର୍ଷ ପର୍ଯ୍ୟନ୍ତ, ହାରାହାରି 13 ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିବେ। ତା ମଧ୍ୟରେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ମିଥୁନରୁ କର୍କଟକୁ ଅଛି, ପୁନଃ କର୍କଟରୁ ମିଥୁନ ରାଶିକୁ ରହିଛି। ତେବେ ଏଇ ଯେଉଁ 13 ମାସର ସମୟ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେବ, ବିଶେଷ କରି ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ, 1 1, 2 1, 3 1 ନକ୍ଷତ୍ରର ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଗୁରୁଚଳନର ଫଳ କିପରି ରହିବ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଥାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଯଦି ଆପଣ ଚିନ୍ତିତ ଥାନ୍ତି ବା ଆପଣଙ୍କ ପରିବାର ମଧ୍ୟରେ ଯଦି ପାରିବାରିକ ଅଶାନ୍ତିକୁ ନେଇ ଆପଣ ଦୁଃଖିତ ବା କଷ୍ଟରେ ଥାନ୍ତି, ଯଦି ଆପଣ କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ବିବ୍ରତରେ ଥାନ୍ତି, ବ୍ୟବସାୟକୁ ନେଇ ଆପଣ ଚିନ୍ତିତ ଥାନ୍ତି, ନିଜର କର୍ମମୟ ଜୀବନର ଅଶାନ୍ତି ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆପଣ ଚିନ୍ତିତ ଥାନ୍ତି, ତେବେ ଆପଣ ଥରୋଟି ମୁକ୍ତେଶ୍ୱର ଜ୍ୟୋତିର ପରିବାର ସହିତ, ଜ୍ୟୋତିଷ ସଂସ୍ଥା ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ। ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର ପରିବାର ଆପଣଙ୍କ ସେବାରେ, ଆପଣଙ୍କ ସହ 24x7 ପ୍ରତ୍ୟେକ ସମୟରେ ମୁକ୍ତେଶ୍ୱର ଜ୍ୟୋତିଷ ପରିବାର ଆପଣଙ୍କ ସହ ଅଛି ଏବଂ ଆପଣଙ୍କର ପ୍ରତ୍ୟେକ ପ୍ରୋବ୍ଲେମ୍ସକୁ ସଠିକ ଭାବରେ ବିଚାର କରି ତା ପାଇଁ କ'ଣ ରହିଛି ସଠିକ ଉପାୟ ଆପଣଙ୍କୁ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରାଇବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ ଗୁରୁ ଗ୍ରହଟି ଭାଗ୍ୟର ଗ୍ରହ ଓ ବ୍ୟୟଭାବର ଗ୍ରହ। ଅର୍ଥାତ୍ ମେଷ ରାଶି, ମେଷ ଲଗ୍ନ, ନାମରାଶିରେ ମେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ନବମ ଅର୍ଥାତ୍ ଭାଗ୍ୟର ସ୍ୱାମୀ, ଦ୍ୱାଦଶ ଅର୍ଥାତ୍ ବ୍ୟୟ, ଧର୍ମ, ବୈବାହିକ ଜୀବନ ଏବଂ ତୀର୍ଥ ଏବଂ ମନୁଷ୍ୟ ଅନ୍ତ ସମୟର ପ୍ରମାଣ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ ଯୋଗୁଁ ଆପଣଙ୍କ ରାଶିରେ ବିଚାର କରାଯିବ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଗମନ କରିବେ। ତେଣୁ ଗୁରୁଙ୍କର ତୃତୀୟ ଭାବକୁ ଗମନ ଆପଣଙ୍କ ରାଶି ପାଇଁ କିପରି ରହିବ, ସେ ବିଷୟରେ ଧ୍ୟାନପୂର୍ବକ ଜାଣନ୍ତୁ, ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରନ୍ତୁ। ତୃତୀୟ ସ୍ଥାନଟି ଜନ୍ମଜାତକର ଭାଇର ସ୍ଥାନ, ପରାକ୍ରମର ସ୍ଥାନ, ମିତ୍ରତାର ସ୍ଥାନ ଏବଂ ବ୍ୟକ୍ତି ବିଶେଷର ସମ୍ମାନର ସ୍ଥାନ ଏବଂ ବ୍ୟକ୍ତି ବିଶେଷର ଏଇ ଯେଉଁ ତୃତୀୟ ସ୍ଥାନଟି ଅତ୍ୟନ୍ତ ଆତ୍ମସମ୍ମାନର ସ୍ଥାନ ହେଇଥାଏ। ଗ୍ରହ ମିଥୁନ ରାଶିରେ ଅବସ୍ଥାନ କରି ଆପଣଙ୍କ ରାଶିର ସପ୍ତମ ସ୍ଥାନକୁ ପଞ୍ଚମ ଦୃଷ୍ଟି ଦେବେ, ନବମ ସ୍ଥାନକୁ ସପ୍ତମ ଦୃଷ୍ଟି ଦେବେ ଏବଂ ଏକାଦଶ ସ୍ଥାନକୁ ନବମ ଦୃଷ୍ଟି ପ୍ରଦାନ କରିବେ। ତେଣୁ ଏହି ତିନୋଟି ସ୍ଥାନ ପ୍ରତି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିବ। ମେଷ ରାଶି ପାଇଁ ବିଶେଷ କରି କେଉଁ କେଉଁ ଦିଗ ପ୍ରତି ସାବଧାନ ରହିବା ଜରୁରୀ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହାକୁ ଅତି ନିଜର ବୋଲି ଆପଣ କଦାପି ମନେ କରନ୍ତୁ ନାହିଁ। ବିନା କାରଣରେ ବା ବିନା କୌଣସି ମତଲବରେ କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଅର୍ଥ କାରବାରକୁ ଆପଣ ଭାବିଚିନ୍ତି କରିବା ଦରକାର। ଦୂରଯାତ୍ରା କରିବା ସମୟରେ ସାବଧାନତା ଆବଶ୍ୟକ। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ଦରକାର। ବିବାହ ଜୀବନରେ ବା ପ୍ରେମ ଜୀବନରେ ବା ମିତ୍ରତା ଜୀବନରେ ଯଦି କୌଣସି ବିପଦ ଆସୁଛି, କୌଣସି ବାଧା ଆସୁଛି, ତାକୁ ସହଜରେ ସହି ନେବାକୁ ଚେଷ୍ଟା କରନ୍ତୁ। ଅର୍ଥ ଯଦି କୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ନିବେଶ କରୁଛନ୍ତି ବା ପୁଞ୍ଜି କେଉଁଠି ଲଗାଉଛନ୍ତି, ତେବେ ଭାବିଚିନ୍ତି ପୁଞ୍ଜି ନିବେଶ କରନ୍ତୁ, ଅନ୍ୟଥା ଆପଣଙ୍କର ପୁଞ୍ଜି ରିଟର୍ଣ୍ଣ ଆସିବାର ଚାନ୍ସେସ୍ ବହୁତ କମ୍। ତେଣୁ ମେଷରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି, ଅର୍ଥ ପ୍ରତି, କର୍ମ ପ୍ରତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ପ୍ରତି ସାବଧାନରେ ରହିବାର ଆବଶ୍ୟକତା ରହିଛି। ମେଷରାଶିର ବ୍ୟକ୍ତି ଯାନବାହନ ଚଳାଚଳରେ ମଧ୍ୟ ସାବଧାନତା ରହିବା ଜରୁରୀ ଅଟେ। ଦେବଗୁରୁ ବୃହସ୍ପତିଙ୍କର ଗୋଚର ଆପଣଙ୍କ ରାଶି ପାଇଁ 15 ମେ 2025ରୁ ଆରମ୍ଭ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ, ଅର୍ଥାତ୍ 15 ମେ ପରେ ଜୁନ୍ ମାସ ପାଖାପାଖି ସମୟ। ତେଣୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ସେଥିପାଇଁ ସଜାଗ ରହିବେ, ସତର୍କ ରହିବେ। ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତେ ନମଃ ବୀଜ ମନ୍ତ୍ର ପାଠ କରନ୍ତୁ। କେଶରର ତିଲକ ଲଗାନ୍ତୁ। ପୋଖରାଜ ରତ୍ନ ଧାରଣ କରନ୍ତୁ। ଉଗ୍ରତାରା ଯନ୍ତ୍ର କବଚ ଧାରଣ କରନ୍ତୁ। ଗୁରୁ ଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ହଳଦିଆ ରଙ୍ଗର ବସ୍ତ୍ର ଗୁରୁବାର ଧାରଣ କରନ୍ତୁ। କଦଳୀ ଗଛ ମୂଳରେ ଜଳ ଦିଅନ୍ତୁ। ତୁଳସୀ ବୃକ୍ଷ ମୂଳରେ ଜଳ ଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦିଅନ୍ତୁ। ବାଡ଼ି ଅଁଳା ଚେରକୁ ଅଭିମନ୍ତ୍ରିତ କରି ଧାରଣ କରନ୍ତୁ। ଗୁରୁ ଗ୍ରହର ଯନ୍ତ୍ର ନିର୍ମାଣ କରି, ପୂଜା କରି, ପ୍ରତିଷ୍ଠା କରି ତାକୁ ଧାରଣ କରନ୍ତୁ। ବିଷ୍ଣୁ ଭଗବାନଙ୍କର ମନ୍ଦିର ଦର୍ଶନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକାଂଶରେ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।